ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ବୋଲଗଡ଼ ବ୍ଲକ ବୋରିକ ନୂଆ ଗାଁର ଭବାନୀ ଦେବୀ। ବୋରିକ ନୂଆ ଗାଁର ଦେବରାଜ ଦେହୁରୀ ଲୋକକଳା କ୍ଷେତ୍ରରେ ଅନେକ ପ୍ରାଚୀନ ବାଦ୍ୟକୁ ସାଇତି ରଖିଛନ୍ତି। ବୟସର ଅପରାହ୍ନରେ ଏହି ବାଦ୍ୟ ପ୍ରତି ତୁଟିନି ମୋହ। ସେ ଦାସକାଠିଆ ହେଉ ଅବା କେନ୍ଦରା, ପୁଣି ଖଞ୍ଜଣି ହେଉ ଅବା ଏକତାଳା, ଏସବୁ ବଜାଇବାରେ ସେ ମାହିର। ଖାଲି ବଜାନ୍ତିନି, ଲୋକମାନଙ୍କୁ ମନୋରଞ୍ଜନ ଖୋରାକ ମଧ୍ୟ ଯୋଗାଇଥାନ୍ତି। ସକାଳ ହେଉ କିମ୍ବା ସଞ୍ଜ, ଏହି ବାଦ୍ୟ ସ୍ୱର ଶୁଭିଲେ ପିଲାଙ୍କଠାରୁ ବୁଢ଼ା ଚାଲି ଆସନ୍ତି ତାଙ୍କ ନିକଟକୁ।
ଆଜିକାଲି ତ ବାଜା ଦେଖୁଛ ବାବୁମାନେ, କେମିତିଆ ବାଜା ସବୁ ବାଜୁଛି କଟକ ସେଣ୍ଟରେ, ସେଗୁଡ଼ାକ ବି ମୋତେ ଭଲ ଲାଗୁନି। କାରଣ ଇଏ ହାତ ବାଡ଼ିଆ ବାଜା, ଇଏ ଆସିବ କୁଆଡ଼ୁ? ବୀଣାଟା ଗୋଟେ ଗୋପୀଯନ୍ତ୍ର, ଇଏ ଗୋଟିଏ ଆଙ୍ଗୁଠିରେ ବାଜିବ। ଏ ବାଜା ଆଜି ସେ କାହିଁ ବଜେଇବେ? ସେ ତ ଆଜିକାଲି ହାତରେ ଚାଷ ଅର୍ଗାନ, ଏହା ତ ଖୋବି ଦେଇ ନା।
ବହୁତ ବାଦ୍ୟ ଆଗରୁ ସାଇତିକି ରଖିଛନ୍ତି ଏବଂ ବଜାଉଛନ୍ତି ଏବଂ କିଛି ଛାତ୍ର ବି ଉତାରିଛନ୍ତି। ବହୁତ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ବା ଆମ ଯେଉଁ ଯାନିଯାତ୍ରା ମେଳା ମହୋତ୍ସବରେ ସବୁ ଜାଗାରେ ନେଇକି ପିଲାଙ୍କୁ ନେଇକି ସବୁ ନଚଉଛନ୍ତି ବା ଶିଖାଉଛନ୍ତି। ଘୋଡ଼ାମୁଣ୍ଡ ଠାରୁ, ସର୍ପମୁଣ୍ଡ ଠାରୁ, କାଳିଦଣ୍ଡ ଠାରୁ ସବୁ ବିଦ୍ୟା ପାରଙ୍ଗମ ଅଛନ୍ତି।
ଆଜିକାଲି ଦୁନିଆରେ ଆସିଯିବାରୁ, ନୂଆ ନୂଆ ବାଦ୍ୟ ଗୁଡ଼ିକ ଆସିଯିବାରୁ ପୁରୁଣା ବାଦ୍ୟର ଆଉ ଚାହିଦା ନାହିଁ, ଯାହାଫଳରେ ସେମାନଙ୍କର ମାନେ ବହୁତ ଭାବରେ ଅସୁବିଧା, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେଇ ଗାୟକ ମାନେ ବାୟକ ଜଣକ ବହୁତ ପୁରାତନର, ସେ ଆଜି ଆମ ଗାଁର ବହୁତ ଲୋକମାନଙ୍କୁ ଶିକ୍ଷା ଗ୍ରହଣ ଦେଇଛନ୍ତି ଏଇ ବାଦ୍ୟ ଗୁଡ଼ିକ ଏବଂ ଯାନିଯାତ୍ରାରେ ବହୁତ ବାଦ୍ୟ ଗୁଡ଼ିକ ନେଇକି ବଜାନ୍ତି ଏବଂ ବହୁତ ଗୁଡ଼ିଏ ଅସୁବିଧା ଗୁଣ ହେଉଛି, ମୌଳିକ ଅସୁବିଧା ଗୁଡ଼ିକ ହେଉଛି ସେମାନଙ୍କୁ। ଆଜି ଏତେ ପୁରୁଣା ବାଦ୍ୟ ଥାଇ ମଧ୍ୟ ସେ କୌଣସି ସରକାରଙ୍କ ତରଫରୁ ମିଳୁଥିବା ଯେଉଁ ଭତ୍ତା ମିଳୁଛି, ସେ ଭତ୍ତାର ସେ ମାନେ ଇଏ ହେଇପାରୁନାହାନ୍ତି, କୌଣସି ପ୍ରକାର ଭତ୍ତା ତାଙ୍କୁ ସୁବିଧା ସୁଯୋଗ ମିଳିପାରୁନାହାନ୍ତି, ଯାହାଫଳରେ ସେ ବହୁତ ଦୁଃଖିତ ଅଛନ୍ତି।
ବୟସ ତାଙ୍କୁ 80 ହେଲାଣି, ତଥାପି ତାଙ୍କର ବାଦ୍ୟଯନ୍ତ୍ରରେ ଆଜି ବି ମୋହ ଅଛି। ସେ ଯେତେବେଳେ ବାଜା ବଜାନ୍ତି, ଆମେ ସମସ୍ତେ ତାଙ୍କୁ ଶୁଣିବା ପାଇଁ ତାଙ୍କ ପାଖକୁ ଚାଲି ଆସୁ। ଆମେ ଟିଭିରେ ବିଭିନ୍ନ ପ୍ରକାର ବାଜା ଶୁଣୁଛୁ, କିନ୍ତୁ ତାଙ୍କ ବାଜାଟା ଆମ ମନକୁ ବହୁତ ଭଲ ଲାଗେ।
କି ଗାଁରେ ଯେକୌଣସି ଯାନିଯାତ୍ରା ହେଉ, ମେଳା ମହୋତ୍ସବ ହେଉ, ସବୁଥିରେ ସମସ୍ତ ଲୋକ ଡାକୁଛନ୍ତି, ସେ ଯାଇକି ସେଠାରେ ଉପସ୍ଥିତ ରହୁଛନ୍ତି। ଗାଁର ସନ୍ଧ୍ୟାବେଳେ ଭଗତରେ ହେଉ କିମ୍ବା ଗ୍ରାମର ଇଷ୍ଟଦେବୀ ରାମଚଣ୍ଡୀଙ୍କ ପୀଠରେ ହେଉ, ଶିକ୍ଷାବିତ୍ ପିଲାମାନଙ୍କୁ ଦେଉଛନ୍ତି। ଏପର୍ଯ୍ୟନ୍ତ 80 ବର୍ଷ ହେଲାଣି, ତାଙ୍କୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା, ଗୋଟେ ସାଧାରଣ ଭତ୍ତାଟେ ହେଉ କି କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳୁନି।
କେହି ଧନ ଜନ ଦଳ ସମ୍ପତ୍ତି, ନମ ନାରାୟଣୀ ମାତ କର।